ଦେଖନ୍ତୁ, ଆମକୁ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ଯିଏକି ଆମକୁ ଡାକିକି ତାଙ୍କ ଚାମ୍ବରରେ ତାଙ୍କର ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ତାଙ୍କ ସାଥିରେ ଯାହା ଡିସ୍କସନ୍ ଆମକୁ ପଜିଟିଭ୍ ଲାଗିଲା, ଯାହାକି ସେ ରାଜ୍ୟ ସରକାର ଆମ ଯେଉଁ ଦାବି ଦେଇଛୁ ତାକୁ ସେ ପଜିଟିଭ୍ ଚିନ୍ତାଧାରାରେ ଆମ ଦାବି ଗୁଡ଼ା ପୂରଣ କରିବେ ବୋଲିକି ପ୍ରତିଶ୍ରୁତି ଦେଲେ। ଆମକୁ ଖୁସି ଲାଗିଲା ଏବଂ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା ତା 7 ଦିନ ଭିତରେ ସେମାନେ ସମସ୍ୟାକୁ କରିବେ ବୋଲିକି ଆମକୁ ଆଶା ଦେଲେ।
7 ଦିନ ଭିତରେ।
ଏମିତି ଏଭଳିଆ ସମସ୍ୟା ନାହିଁ ଯେ 7 ଦିନ ଭିତରେ ନ ହେବ ବୋଲିକି। ଏଇଟା ରାଜ୍ୟ ସରକାରଙ୍କ ହାତରେ କଥା। ତେଣୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିନ୍ତ ପୂରଣ କରିବେ।
କେତେ ଖୁସି ଅଛନ୍ତି ଯେଉଁ ଆସିଥିଲେ ଆପଣଙ୍କର ସବୁ କେତେ ଖୁସି ଅଛନ୍ତି ଏସବୁ?
ଆଜ୍ଞା, ଏ ବହୁତ ଖୁସି ଅଛନ୍ତି। ଆଉ ଖୁସିରେ ସେମାନେ ଯେଉଁ 30ଟା ଡିଷ୍ଟ୍ରିକ୍ଟରୁ ଯେଉଁ PS ମେମ୍ବରମାନେ ଆସିଥିଲେ, ଯାହା ହଉ ଭଲ ଭଲ ପ୍ରତିଶ୍ରୁତି ଶୁଣିକି ଗଲେ। ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିନିଧିମାନେ ଦେଲେ ଆମକୁ ଯେଉଁ ପ୍ରତିଶ୍ରୁତି, ତାକୁ ବହୁତ ଖୁସିରେ ଶୁଣିକି ଗଲେ ଏବଂ ଆନନ୍ଦ ଉଲ୍ଲାସିତ ହେଇକି ଯାଇଛନ୍ତି।